ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ସମସ୍ତେ ଏବେ ନ୍ୟୁଜ୍ରେ ଦେଖୁଥିବ କି ମାର୍ଚ୍ଚ 10 ତାରିଖରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଉଛି। ତାହେଲେ ମାର୍ଚ୍ଚ 10 ତାରିଖରୁ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି, ତା ବିଷୟରେ ଆମେ ଡିଟେଲ୍ସ ନୋଟିସ୍ ଦେଖିବା, ଯେଉଁଟାକି ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ନୋଟିସ୍ ଆମ ପାଖକୁ ଆସିଯାଇଛି। ତାହେଲେ ବିଏସ୍ଇ ଓଡ଼ିଶା ତରଫରୁ କ୍ଲାସ୍ 10ଥର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ କ୍ଲାସ୍ 9ଥର ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହେଲେ ବିଏସ୍ଇ ଓଡ଼ିଶା ତରଫରୁ କ୍ଲାସ୍ 9th ଏବଂ କ୍ଲାସ୍ 10ଥର ଷ୍ଟୁଡେଣ୍ଟମାନଙ୍କ ପାଇଁ SA 2ର ଡିଟେଲ୍ ଅଫିସିଆଲ ନୋଟିସ୍ ଆସିସାରିଛି। ତାହେଲେ ଏବେ ଆସ ଦେଖିବା କ'ଣ ରହିଛି ବିଏସ୍ଇ ଓଡ଼ିଶାର ଡିଟେଲ୍ ଅଫିସିଆଲ ନୋଟିଫିକେସନ୍। କ'ଣ ରହିଛି ବିଏସ୍ଇ ଓଡ଼ିଶାର ଅଫିସିଆଲ ନୋଟିଫିକେସନ୍? ତାହେଲେ ଦେଖ, କ୍ଲାସ୍ ଏକ୍ସ ପିଲାମାନଙ୍କ ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ରହିଛି, ତାହେଲେ ଦେଖ, ସମେଟିଭ୍ ଆସେସମେଣ୍ଟ 2 କେବେ ହେବ ନା ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ହେବ ସମେଟିଭ୍ ଆସେସମେଣ୍ଟ 2। ତାପରେ ଦେଖ, ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ରହିଲା ଆମର, ସେ କେବେ ହେବ? 15 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ହେବ। ସମସ୍ତେ ଡେଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ଅଣ୍ଡରଲାଇନ୍ କରିକି ରଖୁଥାଅ। ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ହେବ, ସେଟା କିଏ କଣ୍ଡକ୍ଟ କରିବ? ଏକ୍ସଟର୍ନାଲ ଏକ୍ଜାମିନର୍ସ ମାନେ କଣ୍ଡକ୍ଟ କରିବେ। ଆମର ବିଏସ୍ଇ ଓଡ଼ିଶା ବା ଆମ ଓଡ଼ିଶା ବୋର୍ଡ଼ ତରଫରୁ ଏକ୍ସଟର୍ନାଲ ଏକ୍ଜାମିନର୍ସ ମାନେ ପ୍ରାକ୍ଟିକାଲ ଏକ୍ଜାମକୁ କଣ୍ଡକ୍ଟ କରିବେ। କ୍ୱେଶ୍ଚିନ୍ ଯେଉଁ ଆସିବ, ରେଗୁଲାର ଏବଂ ଏକ୍ସ ରେଗୁଲାର କାଟାଗୋରୀ ପିଲାମାନଙ୍କ ପାଇଁ ସମାନ ରହିବ। ରେଗୁଲାର ଏବଂ ଏକ୍ସ ରେଗୁଲାର କାଟାଗୋରୀ, ଉଭୟ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ୱେଶ୍ଚିନ୍ ସେମ୍ ରହିବ। ପ୍ୟାଟର୍ନ ଦେଖ କ'ଣ ରହିବ। ପ୍ୟାଟର୍ନ ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ପ୍ୟାଟର୍ନ ଆସିବ, ଯାହା ଆମର ସମେଟିଭ୍ ଆସେସମେଣ୍ଟ 1ରେ ଆସିଥିଲା, ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନ। ତାହେଲେ ସମେଟିଭ୍ ଆସେସମେଣ୍ଟ 1ର ପାଟର୍ନ ଆଣ୍ଡ ସମେଟିଭ୍ ଆସେସମେଣ୍ଟ 2ର ପାଟର୍ନ ସମାନ ରହିବ। ପାଟର୍ନ ଅଫ୍ କ୍ୱେଶ୍ଚିନ୍, ତାହେଲେ ଦେଖ, କ୍ୱେଶ୍ଚିନ୍ର କିପରି ପାଟର୍ନ ରହିବ। ତାହେଲେ ଦେଖ, ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ପାଟର୍ନ ରହିବ, ସେଇଟା ଆମର ୱେବସାଇଟ୍ରେ ବା ଆମର ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଯେଉଁଟା ଆମର ଅପଡେଟ୍ ହେଇଥିଲା ନଭେମ୍ବର 11, 2022ରେ, ସେଇ ପାଟର୍ନ ଆମର ସମେଟିଭ୍ ଆସେସମେଣ୍ଟ 2ରେ ରହିବ। ତାହେଲେ ସମସ୍ତେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ପାଟର୍ନ ମଧ୍ୟ ଚେକ୍ କରିପାରିବ। ତାପରେ ଦେଖ କ'ଣ ରହିବ ଏକ୍ଜାମ୍ର ସେଣ୍ଟର। ଆମେ ସବୁ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ଆମର ଏକ୍ଜାମ୍ର SA 2ର, ତାକୁ ଆମେ ଗୋଟେ ପରେ ଗୋଟେ ଫେସ୍ ଡିସ୍କସନ୍ କରିବା। ତାପରେ ଦେଖ ଆସିଲା ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର କ'ଣ ରହିବ? ତାହେଲେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଏକ୍ଜାମ୍ ସେଣ୍ଟର କିଛି ଚେଞ୍ଜ ହେବ ନାହିଁ। ତାହେଲେ ଆମର ଯେଉଁ ସେଣ୍ଟର ଥିଲା ସମେଟିଭ୍ ଆସେସମେଣ୍ଟ 1ରେ, ଏକ୍ଜାମ୍ ସେଣ୍ଟର ସବୁ ସେମ୍ ରହିବ। ଦେଖ, ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବ ନାହିଁ। ତାପରେ ଦେଖ, ପିରିୟଡ଼ କ'ଣ କହିଛି? ଆମର ଯେଉଁ ଫର୍ମ ଫିଲ୍ଅପ୍ର ପିରିୟଡ଼ଟା ଷ୍ଟୁଡେଣ୍ଟମାନଙ୍କୁ ନୋଟିସ୍ ଦିଆଯିବ ବା ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲରେ ତାଙ୍କର ଟିଚର ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ଏକ୍ଜାମ୍ର ନୋଟିସ୍ ବା ଆମର ଏକ୍ଜାମ୍ର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ସେମାନେ ଜଣେଇବେ। ତାପରେ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 3, ଆମର ଏବେ କ'ଣ ହେବାକୁ ଅଛି? ନେକ୍ସଟ ଏକ୍ଜାମ୍ FA 3 ହେବ, ତାପରେ SA 2। FA 3 କେବେ ହେବ ଦେଖ। ତାହେଲେ ଦେଖ, FA 3 exam ଯେଉଁଟାକି ଆମର ଆଗରୁ ନୋଟିସ୍ ଆସିଥିଲା, ଥାର୍ଡ଼ ୱିକ୍ରେ ହେବ, ଡିସେମ୍ବର ଥାର୍ଡ଼ ୱିକ୍ରେ ହେବା ପାଇଁ। ଡିସେମ୍ବର ଥାର୍ଡ଼ ୱିକ୍ରେ FA 3 exam। ତାପରେ ଦେଖ, ଯେଉଁଟାକି ହେବ, ଯେଉଁଟା ଏବେ ଆମର କଣ୍ଟିନ୍ୟୁ କରୁଛି। ତାପରେ FA 4 exam ଦେଖ କେବେ ହେବ। FA 4 exam second week February ଭିତରେ କମ୍ପ୍ଲିଟ୍ ହେଇଯିବ। ଏ ଡେଟ୍ ଗୁଡ଼ାକୁ ମନେ ରଖ, ସେକେଣ୍ଡ ୱିକ୍, ଫେବୃଆରୀର ସେକେଣ୍ଡ ୱିକ୍ ଭିତରେ FA 4 exam complete ହେଇଯାଇଥିବ। ତାପରେ ଦେଖ, ମାର୍କ କ'ଣ ଆସିଲା? FA 3 and FA 4ର ଯେଉଁ ମାର୍କ ଅପଲୋଡ଼ ହେବ, ସେଇଟା କେତେରୁ କେତେ ଭିତରେ ଦେଖ, 15 ଫେବୃଆରୀରୁ 22 ଫେବୃଆରୀ ଭିତରେ। ତାହେଲେ ଆମର ଯେଉଁ FA 3 ଏବଂ FA 4 ଏକ୍ଜାମ୍ର ମାର୍କ 15 ଫେବୃଆରୀରୁ 22 ଫେବୃଆରୀ ଭିତରେ ଅପଲୋଡ଼ ହେଇଯିବ। ଏଇଟା ଥିଲା ଆମର କ୍ଲାସ୍ 10ଥର ଏକ୍ଜାମ୍ ବା ଆମର SA 2 exam related ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତାପରେ ଆମେ ଦେଖିବା, ତା ସହିତ ଆମର ନୋଟିସ୍ ଆସିଯାଇଛି କ୍ଲାସ୍ 9th ପାଇଁ। କ୍ଲାସ୍ 9 ପାଇଁ ମଧ୍ୟ ଆମେ ଦେଖିବା କ'ଣ ରହିଛି ଏକ୍ଜାମ୍ର FA 3 exam ଏବଂ SA 2 ଏକ୍ଜାମ୍ର ପ୍ଲାନ୍। ତାହେଲେ ଦେଖ, ନାଇନ୍ଥ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2 ଫେବୃଆରୀ 20, 2023ରୁ 25 ତାରିଖ ପର୍ଯ୍ୟନ୍ତ ହେବ, ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ଦେଖ, ଯେଉଁ ନାଇନ୍ଥ କ୍ଲାସ୍ର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ସେଇଟା ଆମର କେବେଠାରୁ କେବେ ଦେଖ, 9 ଫେବୃଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ହେବ। ତାହେଲେ ଏଇଟା ଆମର ସ୍କୁଲର ଗାଇଡାନ୍ସରେ ବା ସ୍କୁଲର ହେଡ଼୍, ଆମର ଯେଉଁ ହେଡ଼ମାଷ୍ଟର ହୁଅନ୍ତୁ ବା ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ, ତାଙ୍କ ଗାଇଡାନ୍ସରେ ହେବ। ତାପରେ ଦେଖ, ଇଭାଲୁଏସନ୍। ଇଭାଲୁଏସନ୍ ଯେ ଆମର ଏକ୍ଜାମ୍ ହେଇଥିବ, ତାର ଇଭାଲୁଏସନ୍ କେତେରୁ କେତେ ଭିତରେ ଦେଖ ହେବ, 22 ଫେବୃଆରୀରୁ 28 ଫେବୃଆରୀ ଭିତରେ ହେବ। ତାପରେ ଦେଖ କ'ଣ ରହିଛି ନେକ୍ସଟ। ତାପରେ FA 3।
SA2 ଏବଂ FA4ର ମାର୍କ 2 ମାର୍ଚ୍ଚରୁ 10 ମାର୍ଚ୍ଚ ଭିତରେ ଅପଲୋଡ଼ ହେଇଯିବ। ତାପରେ ଦେଖ ରେଜଲ୍ଟ, ଏବେ ଆମର ମାର୍କ ବି ଅପଲୋଡ଼ ହେଇଗଲା। ତାପରେ ରେଜଲ୍ଟ ଦେଖ କେବେ ଆସିବ। କ୍ଲାସ୍ 9ର final result last week of March, ମାର୍ଚ୍ଚର last ୱିକ୍ରେ ଅପଲୋଡ଼ ହେଇଯିବ ବା ମାର୍ଚ୍ଚର ଲାଷ୍ଟ ୱିକ୍ରେ ତୁମମାନେ ନିଜର ରେଜଲ୍ଟ ପାଇଯାଇପାରିବ। ନେକ୍ସଟ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେବ ଏପ୍ରିଲରୁ। ତାହେଲେ ମାର୍ଚ୍ଚରେ ତୁମମାନଙ୍କର ରେଜଲ୍ଟ ବାହାରି ପଡ଼ିବ, ତାପରେ ଏପ୍ରିଲରୁ ନେକ୍ସଟ ଏକାଡେମିକ୍ ସେକ୍ସନ୍ ଷ୍ଟାର୍ଟ ହେବ ବା ତୁମେମାନେ 10th କ୍ଲାସ୍ର କୋର୍ସ ଷ୍ଟାର୍ଟ କରିପାରିବ। ତାହେଲେ ଏଇଟା ଥିଲା ଆମର 9th କ୍ଲାସ୍ର ଡିଟେଲ୍ସ ନୋଟିସ୍, ଯେଉଁଟାକି 9th କ୍ଲାସ୍ର SA2 ପାଇଁ ଡିଟେଲ୍ସ ଅଫିସିଆଲ ନୋଟିସ୍। ତାହେଲେ ଏଇଠି ଆମର FA3, FA4 ଏବଂ SA2 ପାଇଁ ଡିଟେଲ୍ସ ନୋଟିସ୍ ରହିଛି, ଯେଉଁଟାକି BSE Odisha ତରଫରୁ ଆସିଛି। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅ ଏବଂ ସାଙ୍ଗମାନେ ଯେଉଁମାନେ ତୁମମାନଙ୍କର 9th କ୍ଲାସ୍ରେ ଏବଂ 10th କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ। Thank you.